ମୁଁ ତ ଏରା କିଛି ଜାଣିନି ଏରା।
ଆଜି ହେଉଛି ଜାତୀୟ କଦଳୀ ଦିବସ।
ହଁ।
ଆପଣ କଦଳୀ ବିକ୍ରି କରୁଛନ୍ତି, ପ୍ରାୟ କେତେ ବର୍ଷ ଧରି କଦଳୀ
ମୁଁ ଆଜି 10-12 ବର୍ଷ ହେଲାଣି ଆଉ।
କରୁଛନ୍ତି? କେତେ ପ୍ରକାରର କଦଳୀ ମାନେ ଆସୁଛି ଆଉ ବିକ୍ରି
ଆସୁଛି, ତିନି ପ୍ରକାର କଦଳୀ ଅବିକା ଆସୁଛି ଆଉ ଚମ୍ପା, ଦେଶୀ ଆଉ ଗ୍ରୀନ୍ ଆଉ।
କେତେ ରେଟ୍ ଏବେ କଦଳୀର ଅଛି?
ଗ୍ରୀନ୍ କିଲୋ 50, ଚମ୍ପା 60-70, ଦେଶୀ 100 ଟଙ୍କା ଏମିତି ରହୁଛି ଆଉ।
ଆଚ୍ଛା, ତ ଆପଣ ଏଇଠି ସବୁବେଳେ ବ୍ୟବସାୟ କରୁଛନ୍ତି?
ହଁ, ସଦାବେଳେ ସଦାବେଳେ ଏଇଠି।
ମାନେ ଏଇ ବ୍ୟବସାୟ କରିକି ଆପଣଙ୍କ ପରିବାର ଚଳୁଛି?
ସେମିତି ଆଉ କ'ଣ କରିବା? ଆଉ ଖଟି ହେଲାନି ତ, ପରିଶ୍ରମ କରି ହେଲାନି। ଏଇଥିରେ ଯାହା 200-300 ଯାହା ମିଳିବ, ଏଥିରେ ଚଳିବା କଥା ଆଉ। ଆଉ କ'ଣ କରିବା?
କୋଉଠୁ ଆସୁଛି କଦଳୀ, କୋଉଠୁ ଆସୁଛି?
କଦଳୀ ସିଆଡ଼ୁ ଆନ୍ଧ୍ରା ଆଉ ଇଏ କାଲକାଟା, ମାନେ ସେ।
କୋଉଠୁ ଯାଇକି ଆଣୁଛନ୍ତି କଦଳୀ?
ଅବିକା ଆମେ ଏରା କ'ଣ ଜଣେ ଖୋର୍ଦ୍ଧାରୁ ଆଣିକି ଦେଉଛି ଏ କଦଳୀଟା। ଏରା ହେଉଛି 1 ନମ୍ବର ମାର୍କେଟ ବୁଦ୍ଧନଗରରୁ ଏ କଦଳୀ ଆସୁଛି ଆଉ ସିଆଡ଼ୁ ଆସୁଛି ଗୋଦାମରୁ ଆଣିକି ଜଣେ ଦେଉଛି ଆମକୁ ଆଉ।
କେତେ ଟଙ୍କାରେ କିଣୁଛନ୍ତି, କେତେ ଲାଭରେ ବିକ୍ରି କରୁଛନ୍ତି?
ଲାଭ କ'ଣ, ଗୋଟେ କେଉଁଠି ଡଜନେ 5 ଟଙ୍କା, କେଉଁଠି 10 ଟଙ୍କା, କେଉଁଠି ବେଳ ପଡ଼ିଲେ ମୂଳରେ ଦିଆହେଉଛି। ଏମିତି କ'ଣ ହିସାବ ଅଛି କି?
ପ୍ରତି ମାସରେ କେତେ ଲାଭ ଇନକମ୍ ହେଉଛି?
ସେମିତି କହିହେବନି, କେଉଁ ମାସରେ 8,000, 10,000 ମାନେ ହେଇପାରୁଛି। ମାନେ ଖାଇ ପିଇକି ରହୁଛି ଆଉ ସେଇଥିରେ ପରିବାର ଚଳେଇବାକୁ ପଡ଼ୁଛି ଆଉ।
ଝିଅ, ତମ ନାଁ?
ସାଇ ଶ୍ରଦ୍ଧା ପ୍ରିୟଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
4A।
କୋଉଠି ରହୁଛ?
ଗୋଠପାଟଣା।
ତମେ ଏଇଟା ମାନେ କ'ଣ କଦଳୀ କିଣିବାକୁ ଆସିଥିଲ? ମାନେ କ'ଣ ପଣା ପାଇଁ ନା ଖାଇବା ପାଇଁ?
ପଣା ପାଇଁ।
ସ୍କୁଲରେ ବି ନଉଛ କଦଳୀ, ନଉଛ?
ନା।
ନିଅନି? କଦଳୀ ଭଲ ଲାଗେ ନା ନାଇଁ?
ଭଲ ଲାଗେ।
କୋଉ ଫଳ ସବୁଠୁ ଅଧିକ ଭଲ ଲାଗେ?
Jack fruit.
Jack fruit ଭଲ ଲାଗେ। ଆଉ କଦଳୀ ଭଲ ଲାଗେନି?
ଏତେ ଭଲ ଲାଗେନି।
ଭଲ ଲାଗେନି। ଆଉ ଆଜି ହେଉଛି ଜାତୀୟ କଦଳୀ ଦିବସ। ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ ଜାତୀୟ କଦଳୀ ଦିବସର ଶୁଭେଚ୍ଛା।
ଜାତୀୟ କଦଳୀ ଦିବସର ଶୁଭେଚ୍ଛା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC Gurukul, Gothapatna, Bhubaneswar.